ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳିକୁ ବିରୋଧ। ସ୍କୁଲରେ ତାଲା ପକାଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କର ଆନ୍ଦୋଳନ। ବଲାଙ୍ଗୀର ସହର ପ୍ରାକ୍ଟିସିଂ ସ୍କୁଲରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଇଥିବା ବେଳେ ତାତିଛନ୍ତି ଛାତ୍ରଛାତ୍ରୀ। ଏନେ ଆଜି ସ୍କୁଲ ଗେଟ୍ ବନ୍ଦ କରିବା ସହ ସ୍କୁଲ ସମ୍ମୁଖରେ ନାରାବାଜି କରିଛନ୍ତି। ପ୍ରାକ୍ଟିସିଂ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ବର୍ଷ ଧରି ଅନିତା ସାଏ ପିଲାମାନଙ୍କୁ ପାଠ ପଢ଼ାଇ ଆସୁଥିଲେ। ବର୍ତ୍ତମାନ ସେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିବାବେଳେ କାହିଁକି ତାଙ୍କୁ ବଦଳି କରାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ। ସେ ଭଲ ପାଠ ପଢ଼ାଉଥିବା ବେଳେ ପିଲାଙ୍କ ସହ ଭଲ ବ୍ୟବହାର କରନ୍ତି, ସେମାନଙ୍କ ସମସ୍ୟା ଉପରେ ସବୁବେଳେ ଗୁରୁତ୍ୱ ଦେଉଥିଲେ। ଗତ କିଛି ମାସ ତଳେ ପଚା ଅଣ୍ଡା ସହ ଖରାପ ଖାଦ୍ୟ ପିଲାଙ୍କୁ ଦେଉଥିବା ବେଳେ ତାର ପ୍ରତିବାଦ କରିଥିଲେ ଏବଂ ଏହାକୁ ନେଇ ଖାଦ୍ୟ ଦେଉଥିବା ଏସ୍ଏଚ୍ଜିକୁ ବାହାର କରିବାକୁ କହିଥିଲେ। ଏହାକୁ ନେଇ ଆକ୍ରୋଶମୂଳକ ଭାବରେ ବଦଳି କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ଅଭିଭାବକ। ତେବେ ଶିକ୍ଷୟିତ୍ରୀଙ୍କୁ ସ୍କୁଲକୁ ଫେରାଇ ନ ଆଣିବା ଯାଏ ସ୍କୁଲ ବନ୍ଦ କରି ରଖିବେ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.